ବଲାଙ୍ଗୀରରେ ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି ଅଘୋଷିତ ବିଦ୍ୟୁତ୍ କାଟ। 42 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବା ସହରରେ ଏବେ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟା ଆହୁରି ବଢ଼ାଇ ଦେଇଛି। ଅସହ୍ୟ ଗରମରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟକୁ ନଜରରେ ରଖି ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ବଲାଙ୍ଗୀର ମଣ୍ଡଳ ବିଦ୍ୟୁତ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜିଲ୍ଲା ବିଜେପି।
ଟାଟା ପାୱାର କେବଳ ରେଭିନ୍ୟୁ କଲେକ୍ସନରେ ମାତିଛେ, ଲୋକଙ୍କର ସୁବିଧାର ଲାଗି କୌଣସି ପ୍ରକାର ଧ୍ୟାନ ନାଇଁ ଦେବାର। ଯେନ୍ ପୁରୁଣା କଣ୍ଡକ୍ଟର ଆମେ ଆଗରୁ ଦେଖୁଥିଲୁ, ସେଇ କଣ୍ଡକ୍ଟର ମାନେ ଲାଗିଛେ। ପ୍ରତିଶ୍ରୁତି ଦେଇଥିଲା କେବୁଲ ଲାଗ୍ବା, ପ୍ରତିଶ୍ରୁତି ଦେଇଥିଲା ଟାଟା ପାୱାର ଯେ ଆମର ଖରା ଦିନରେ ପାୱାର କଟ୍ ବିଲକୁଲ ନାଇଁ ହୁଏ। ତାରପରେ ବି ବାର ବାର ପାୱାର କଟ୍ ହଉଛେ। ଲୋକେ ଅତିଷ୍ଠ ହେଲେନ, ରାଜରାସ୍ତାକେ ଓହ୍ଲେଇଛନ୍। ଯଦି ଏତାର ସତ୍ତ୍ୱେ ଟାଟା ପାୱାର ଲୋକଙ୍କର ସୁବିଧା ନାଇଁ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତାକେ ନେଇକରି ଆଗାମୀ ଦିନରେ ଏ ଆନ୍ଦୋଳନକେ ଆହୁରି ଜୋରଦାର ଆନ୍ଦୋଳନ କରବା।